ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାର ସଫଳ ରୂପାୟନ କରିବା ପାଇଁ ଏବଂ ତାର ବିକାଶର ବାର୍ତ୍ତା ସବୁ ଲୋକଙ୍କ ପାଖରେ ପ୍ରତି ଘରେ ପହଞ୍ଚାଇବା ପାଇଁ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଟାଙ୍ଗୀର କୋଟସାହି ପଞ୍ଚାୟତରୁ ଆରମ୍ଭ ହୋଇଛି ଆମର ଆଜିର ପଦଯାତ୍ରା। ଏଥିରେ ପାଖାପାଖି 1000ରୁ ଅଧିକା ଲୋକ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଉ ତାଙ୍କର ଲୋକପ୍ରିୟତା ଯେଉଁ ହାରରେ ବଢ଼ୁଛି, ସେ ହାରରେ ଆମେ ଆଶା କରୁଛୁ ଯେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ସମଗ୍ର ସାଲେପୁରରେ ଏ ବିକାଶ, ନବୀନ ବାବୁଙ୍କ ବିକାଶର ବାର୍ତ୍ତା ପୁଣି ଆଗକୁ ଆହୁରି ବହୁତ ଦିନ ଯିବ। ତାଙ୍କର ଯେଉଁ ଭଲ ପାଇବା ହିମାଂଶୁ ଭାଇଙ୍କ ପ୍ରତି ରହିଛି, ଲୋକମାନଙ୍କର ଯେଉଁ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି, ସେ ହିମାଂଶୁ ଭାଇଙ୍କ ପ୍ରତି ବଢ଼ୁଥିବା ଲୋକପ୍ରିୟତା ଆଜିର ଯେଉଁ ପଦଯାତ୍ରା ହେଉଛି, ଏଇଟା ଲୋକମାନେ କରେଇଛନ୍ତି ହିମାଂଶୁ ଭାଇଙ୍କୁ ନେଇକି। ଏ ଜାଗାରେ ଏଇଟା ଗୋଟେ କିଛି ଲୋକ ଆକୁ ଗୋଟେ ବିବାଦୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇଟା କାହା ବିରୁଦ୍ଧରେ ହେଉଛି, ସେମିତି କିଛି ନାହିଁ। ହିମାଂଶୁ ଭାଇଙ୍କ ବଢ଼ୁଥିବା ଲୋକପ୍ରିୟତା ଆଉ ଲୋକମାନେ ଏଇ ଯେଉଁ ରାଲିଟା ହେଉଛି, ପଦଯାତ୍ରା ହେଉଛି, ଏଇଟା ଲୋକମାନଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ହିମାଂଶୁ ଭାଇଙ୍କ ପ୍ରତି।
ଆମେ 2 ତାରିଖରୁ ଆରମ୍ଭ କରୁଛୁ, 11 ତାରିଖ ପର୍ଯ୍ୟନ୍ତ କରିବୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ତାକୁ ଆମେ ସମସ୍ତଙ୍କ ଘରେ ପହଞ୍ଚାଇବୁ। ଏହା ହେଉଛି ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ ଏସବୁ କାମ କରୁଛୁ ଏବଂ 11 ତାରିଖ ପର୍ଯ୍ୟନ୍ତ କରିବୁ। ନାଇଁ, ପଦଯାତ୍ରା ସେ କୌଣସି ବାର୍ତ୍ତାକୁ ଅନ୍ୟ ପାଖରେ ପହଞ୍ଚାଇ ପାରୁନାହାନ୍ତି, ସେଥିପାଇଁ ଆମେ ଏଇ ପଦଯାତ୍ରା କରୁଛୁ। ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସେ ହେଉଛି ମୋର ପ୍ରଥମ କାମ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛି ଏବଂ ପ୍ରତି ପଞ୍ଚାୟତରେ ବୁଲି ବୁଲି ମୁଁ ସମସ୍ତଙ୍କ ବାର୍ତ୍ତାକୁ ପହଞ୍ଚାଇବି ବୋଲି ମୁଁ ଆଶା କରୁଛି। ଟାଙ୍ଗୀରେ ଆଜି ଚାଲିବ ଏବଂ ତା ସହିତ ସବୁ ଚାଲିବ, ତ ଲାଗି ରହିଛି ଏବେ ଆଉ।